ଜୟ ଜଗନ୍ନାଥ। ଓଡ଼ିଶାରେ ଥିବା ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆମ ଭାଗ୍ୟ ଦିଗନ୍ତ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତମ କରୁଛି। ମୁଁ ପଣ୍ଡିତ ଦୁଃଖି ଶାମ ଖଡୀ ରତ୍ନ ଆପଣଙ୍କ ପାଖରେ କିଛି ନୂତନ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛି। ଆଜିର ଅଧ୍ୟାୟ ହେଉଛି ମନ କିଭଳି ଭାବରେ ଆପଣଙ୍କର ଭଗବାନଙ୍କ ଆଡ଼କୁ ଅଭିମୁଖେ ଯାତ୍ରା କରିବ। ଯେତେବେଳେ ମଣିଷ ତା ମନଟାକୁ କିଭଳି ଭାବରେ ଶାନ୍ତ ପ୍ରଶାନ୍ତି ରଖିବ, ମଣିଷର ମନ କିଭଳି ଭାବରେ ଦିବ୍ୟ ମନ ହୋଇ ଉଠିବ ମଣିଷର ମନ, ସେଥିପାଇଁ ଗୋଟେ ମଣିଷକୁ ସଦାବେଳେ ନିରହଙ୍କାରୀ ହେବାକୁ ପଡ଼ିବ। ଯେତେବେଳେ ମଣିଷ ଜୀବନରେ ମାୟାର ମୋହ କଭର ପଡ଼ିଥାଏ, ଢାଙ୍କୁଣୀ ପଡ଼ିଥାଏ, ସେତିକି ବେଳେ ତା ମନଟା ଦିବ୍ୟ କର୍ମ ହୋଇପାରେ ନାହିଁ, ଦିବ୍ୟ ମନ ହୋଇପାରେ ନାହିଁ। ଯେତେବେଳେ ମାୟାର ଢାଙ୍କୁଣୀ ଯେତେବେଳେ ନଷ୍ଟ ହୋଇଯିବ, ସେତିକି ବେଳେ ତାର ଦିବ୍ୟ କର୍ମ ହୋଇ ଉଠିବ। ମଣିଷର ଦିବ୍ୟ କର୍ମ ହୋଇଉଠିବ ମଣିଷ ଭିତରେ ଯେତେବେଳେ ଭକ୍ତି ଜାଗ୍ରତ ହୋଇ ଉଠିବ, ଆଉ ତତ୍ସହିତରେ ମଣିଷ ଭିତରେ ନୂତନ ଜ୍ଞାନ ପରିପ୍ରକାଶ ହୋଇ ଉଠିବ। ସେତିକି ସେଇ ପର୍ଯ୍ୟନ୍ତ ଆମେମାନେ ଭଗବାନଙ୍କ ଶ୍ରୀଚରଣ ତଳେ ନିଜକୁ ଅର୍ପଣ କରିଦେବା। ହେ ପ୍ରଭୁ, ଏ ଜୀବନଟା କେବଳ ତୁମରି ପାଖରେ ଅର୍ପଣ କରୁଛି। ଯିଏ ଭଗବାନ ପାଖରେ ନୀତିଦିନ ସମର୍ପଣ କରୁଥିବ, ଭଗବାନଙ୍କର କଥା ପାନ କରୁଥିବ, ଦେଖିବ ତା ଜୀବନରେ କୌଣସି କିଛି ଅସୁବିଧା ହେବ ନାହିଁ। ମଣିଷ ଜୀବନରେ ପ୍ରତ୍ୟେକ ଦିନ ସଦାବେଳେ ଦିବ୍ୟ କର୍ମକୁ ଆଖି ଆଗରେ ରଖି ପ୍ରତ୍ୟେକ କର୍ମ କରିବାକୁ ହିଁ ପଡ଼ିବ। ସିଏ ଯେତେବେଳେ ଝାଡ଼ୁଟିଏ ମାରୁ ବି, ଘାସ କାଟୁ ବା ଖାଉ, ଶୋଇଲା ପର୍ଯ୍ୟନ୍ତ ଇତ୍ୟାଦି ପ୍ରତ୍ୟେକ କର୍ମ ଯଦି ସେ ଭାବିବ ଏଇଟା ଯଦି ଦିବ୍ୟ କର୍ମ ବୋଲିକି, ଭଗବାନଙ୍କ କର୍ମ ବୋଲିକି, ତା ଜୀବନ ସ୍ୱର୍ଗୀୟ ହୋଇ ଉଠିବ। ଆଉ ଗୋଟେ ହେଲା ଭକ୍ତି। ଯେମିତି ସମୁଦ୍ରର ତରଙ୍ଗ ଯେମିତି ପ୍ରତିଟି ମୋମେଣ୍ଟରେ, ପ୍ରତିଟି ସମୟରେ ଆନ୍ଦୋଳିତ ହୋଇକି ଆସେ କୂଳକୁ, ଠିକ୍ ସେମିତି ଆପଣଙ୍କ ମନ ଭିତରେ ଯେତେ ଯେତେ ଭକ୍ତି ଜାଗ୍ରତ ହେବ, ସେତିକି ସେତିକିରେ ଭଗବାନ ଆପଣଙ୍କ ପାଖରେ ପହଞ୍ଚିଯିବେ, ପହଞ୍ଚିବେ ତ ନିଶ୍ଚିତ। ସେଥିପାଇଁ ହେଉଛି ମନ ଭିତରେ ନିରହଙ୍କାରୀ ହେବାକୁ ପଡ଼ିବ, ଅହଙ୍କାର ରଖିବେନି। ଆଉ ଅହଙ୍କାର ରଖିଲେ ଭଗବାନ ଆମ ପାଖକୁ ଆସନ୍ତିନି, ଭକ୍ତି ତରଙ୍ଗାୟିତ ବି ହୁଏ ନାହିଁ, ଭକ୍ତି ଆମର ବିଲୀନ ହୋଇଯାଏ। ସେଥିପାଇଁ ନିରହଙ୍କାରୀ ହେଲେ ଭକ୍ତି ଆସିଥାଏ। ଆଉ ଗୋଟେ ହେଉଛି ଜ୍ଞାନ। ଆପଣ ପ୍ରତ୍ୟେକ ଦିନ କିଛି ସ୍ୱାଧ୍ୟାୟ କରନ୍ତୁ, ଭଗବାନଙ୍କ ଚେତନାକୁ ବିକଶିତ କରନ୍ତୁ, ଭଗବାନଙ୍କ ଚେତନା ସ୍ତରରେ ପହଞ୍ଚନ୍ତୁ ଏବଂ ପ୍ରତ୍ୟେକ ଦିନ ସ୍ୱାଧ୍ୟାୟ କଲେ ଆପଣଙ୍କ ଜ୍ଞାନ ବିକଶିତ ହେବ। ଯେତେବେଳେ ଆପଣଙ୍କ ଜ୍ଞାନ ବିକଶିତ ହେବାକୁ ଚାହୁଁଛନ୍ତି, ସେଇ ସମୟରେ ଆପଣ ନିଜକୁ ଭଗବାନଙ୍କ ପାଖରେ ଅର୍ପଣ କରିଦେବେ। ଯେତେବେଳେ ସ୍ୱାଧ୍ୟାୟ ସମୟରେ ଦେଖିବେ ଆପଣଙ୍କ କର୍ମ ଦିବ୍ୟ କର୍ମ ହୋଇ ଉଠିବ। ଏବଂ ତତ୍ସହିତରେ ଆଜିର ଅନୁଚିନ୍ତା ହେଉଛି, ଆପଣ ଦୈବଜ୍ଞ ବ୍ରାହ୍ମଣଙ୍କ ପାଖକୁ ଯିବେ। ଯଦି ଆପଣ କିଛି ମନ ଦୁଃଖ ରହିଛି, କୌଣସି ମନରେ କ୍ଲେଶ ରହିଛି, ଯନ୍ତ୍ରଣା ହେଉଛି, ତାଙ୍କ ପାଖକୁ ଯିବେ ଏବଂ ପ୍ରତ୍ୟେକ ରବିବାର, ପ୍ରତ୍ୟେକ ଶନିବାର, ପ୍ରତ୍ୟେକ ଗୁରୁବାର ଦିନ ଯିବେ। ଆପଣ ଗୀତାର ଚତୁର୍ଥ ଅଧ୍ୟାୟ ଏବଂ ଷଷ୍ଠ ଅଧ୍ୟାୟ ତାଙ୍କରି ପାଖରେ ପଠନ କରିବେ ବା ସିଏ ବି ପଠନ କରନ୍ତୁ ଏବଂ ତାଙ୍କଠୁ ଆପଣମାନେ ଆଶୀର୍ବାଦ ଭିକ୍ଷା ଗ୍ରହଣ କଲେ ଦେଖିବେ ଆପଣଙ୍କର ଦିନ ବା ଆପଣଙ୍କ ସାପ୍ତାହିକ ଜୀବନ ବା ଆପଣ ମାସିକ ଦିନ ବା ପ୍ରତ୍ୟେକର ସମସ୍ୟାର ସମାଧାନ ତାହା ଦୂରକରଣ ହେଇଯିବ। ରହିଲି, ଜୟ ଜଗନ୍ନାଥ।